ଥରେ ଏଇଭଳିଆ।
ଗୋଳା କହିତେ କହିତେ ତା ଗୋଳାଟା ଫାଟିଗଲା।
ଦିନ ପରେ ଭାଇକି ମୁଁ ପାଇନି, ମାନେ ମୁଁ ଡ୍ୟୁଟିରେ ଆସିଛି, ଆସି ଜଷ୍ଟ ଖାଉଛି, କମ୍ ଦରେ ଖାଇଛି। ସେ ଭାଇ ଗୋଟେ ଆସିକି ମୋତେ କହିଲେ, ସେ ଆଙ୍କ କମେଡ଼ି ଦେଖିଥିଲେ, କହିଲେ ଡବୁଲ ଭାଇ ଆସିଛନ୍ତି। ମୁଁ ଡବୁଲ ଭାଇ କିଏ? ସେ କହିଲେ ଯେ କାକାଙ୍କ ସାଙ୍ଗରେ କମେଡ଼ି କରିନଥିଲେ କି? ମୁଁ କହିଲି, ହଁ, ଲିପୁନ ଭାଇ। କହିଲେ ହଁ। ମାନେ ମୁଁ ସାଙ୍ଗେ ସାଙ୍ଗେ ଖାଇ ଦେଇକି ଆସିକି ଭାଇଙ୍କ ପାଖରେ ପହଞ୍ଚିଗଲି। ଛାଡ଼ିଦିଅ ଭାଇ, ମୋତେ ଛାଡ଼ିଦିଅ, ତମେ ତିନି ଜଣ ଅଛି, ମୁଁ ଏକା ଅଛି ଭାଇ, ଛାଡ଼ିଦିଅ।
ମାନେ ଇଏ କିସ ବଦଲା ନଉଛ ନା କିସ?
ଫାଇନାଲି ଭାଉଜ, ଏଇଟା ମୁଁ ତମ ପାଇଁ ଦେନି, ଭାଇଙ୍କ ସାଙ୍ଗରେ ସାଇତିକି ରଖିବ।
ଅରିଜିନାଲ ଶଙ୍ଖ ତ ଦେଇପାରିଲାନି, ମଲା ଶଙ୍ଖ ଦିଟା ଦେଇଛି। ଆଉ ଦିଟା ନୁହଁ, ତିନିଟା।
ତିନିଟା।
ଦେଇଛି।
ତିନିଟା।
ତିନିଟା ଦେଇଛି, ଆଉ ଗୋଟେ ଖଣ୍ଡେ ବାଛି ଦଉନୁ, ଚାରିଟା ହେଇଯିବ। ମୋ ଷ୍ଟ୍ରଗଲ୍ ଲାଇଫ୍ ଟିକଟକ୍ ବେଳରୁ, ମାନେ ମୁଁ ଟିକଟକ୍ ବେଳରୁ ଷ୍ଟ୍ରଗଲ୍ କରିଛି, ଆଉ ଆଜି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ମୁଁ ଏଇ ଜାଗାରେ। ଏଇଟା ଠିକ ଦିଅର ହେଲା। ଆଉ ଗୋଟେ ମେନ୍ ଦିଅର, ସିଏ ଯାଇଛି ତାର ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେଇତେ। ସମୁଦ୍ର ମୁହାଣକୁ ଆସିଛୁ, କିନ୍ତୁ ଦୁଃଖର କଥା ଏଇଆ କି ପାଣି ନାହିଁ। ତ ଟାଇମ୍ ହେଇଛି ବର୍ତ୍ତମାନ 3:54, ଆଉ ଏବେ ଆମେ ବାହାରିଲୁ। ମାନେ ଚାରି ଜଣ ମତେ ଏଠି ଦି ଭାଇ ମୋର ବସିଛନ୍ତି, ଆଉ ଏଇଟା ମୋ ନିଜ ଭାଇଟା। ଆଉ ଆମେ ଏବେ ବାହାରିଲୁ, ଯିବୁ। ଏଇଠି ପାଖରେ କୋଉଠି ସମୁଦ୍ର ଅଛି, ଟିକେ ସମୁଦ୍ର ବୁଲାବୁଲି କରିଦେବୁ। ଚୁଡ଼ିର ସମୁଦ୍ର ଏଇଠୁ ଅଳ୍ପ ବାଟ, ତ ସେଥିପାଇଁ ଆମେ ଯେହେତୁ ବସ୍ରେ ଆସିଥିଲୁ, ବାଇକ୍ ଫାଇକ୍ ଆମ ପାଖରେ କିଛି ନାହିଁ, ତ ଭାଇଙ୍କୁ ଫୋନ୍ ମାରିଲି, ଭାଇ ଆସିଲା। ତାପରେ ସାନ ଭାଇଟା ମୋର ଆସିଲା। ତାପରେ ଆମେ ସବୁ ଏବେ ମିଶିକି ଯିବୁ ଆଉ ସମୁଦ୍ରକୁ। ଆଉ ତ ଚାଲନ୍ତୁ, ଏବେ ସମୁଦ୍ରକୁ ଯିବା, ଆଉ କେମିତି କ'ଣ ଏନ୍ଜୟ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଆସ, ଚାଲ। ତ ଦେଖନ୍ତୁ, ସାନ ଭାଇର ବାଇକ୍ ଆସିକି ପହଞ୍ଚି ଯାଇଛି। ତ ଏବେ ଚାଲନ୍ତୁ ଯିବା। ଆଉ ଏଗୁଡ଼ା ସବୁ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି।
ଚିଙ୍ଗୁଡ଼ି ଗଡ଼ିଆ ଗୁଡ଼ାକ।
ତ ଦେଖନ୍ତୁ, ଏଗୁଡ଼ା ସବୁ ଚିଙ୍ଗୁଡ଼ି ଗଡ଼ିଆ, ଆଉ ଏଇଠି ଚିଙ୍ଗୁଡ଼ି ଚାଷ ହେଉଛି। ଆଉ ଆମେ ବର୍ତ୍ତମାନ ଯାଉଛୁ ସମୁଦ୍ର ପାଖାପାଖି, ମାନେ ସମୁଦ୍ର ମୁହାଣକୁ ଯାଉଛୁ। ଏବେ ସିପକୁ ଉଠିଲେ, ଦେଖୁଛନ୍ତି ଆପଣମାନେ। କି ବ୍ରିଜ ବେ, ମାନେ ଲୁଣି ପାଣି।
ଡଙ୍ଗା ଛିଡ଼ା ହେଇଛି।
ଏଇଗୁଡ଼ା ତ ଦେଖନ୍ତୁ, ସବୁ ଡଙ୍ଗା ଛିଡ଼ା ହେଇଛି, ଛୋଟ ଛୋଟ ଡଙ୍ଗା ସବୁ। ଏଠି ଲୁଣି ପାଣି ବୋଲି ଚିଙ୍ଗୁଡ଼ି ଚାଷ ହଉଛି, ଖାଲି ଚିଙ୍ଗୁଡ଼ି ଚାଷ ନା?
ଆଜି ଏମାନେ ସବୁ ସେଲ ଫେଲ ଖୋଲିଲେ, ସେମାନେ ସବୁ ମଧୁର ପାନ ଛାଡ଼ିଲେ ପଣା ଫଣା ଆଉ ବିକ୍ରି କରିଲା ନାଇଁ ତ।
ଏଠି ତ ମଧୁର ପାଣି ଅଳ୍ପ ନା?
ହଁ, ମଧୁର ଅଳ୍ପ।
ମଧୁର ଅଳ୍ପ ନା? ସମୁଦ୍ର ପାଖରେ ଆଉ ଅଳ୍ପ ହବ ନା, ନୁହେଁ ନା? ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲି ସମୁଦ୍ର ମୁହାଣରେ। ମୁଁ ଏକଲା ଆସିନି, ମୋ ସହିତ ଆହୁରି ତିନି ଜଣ ଆସୁଛନ୍ତି, ଆଉ ଆମେ ଏଇଠି ଏନ୍ଜୟ କରୁଛୁ। କିନ୍ତୁ ଦୁଃଖର ବିଷୟ ଏଇଆ କି ଆଜି ହେଉଛୁ ଆମେ ଟିକେ ଲେଟ୍ରେ ଆସିଲୁ ସମୁଦ୍ର ମୁହାଣକୁ, ସେଥିପାଇଁ ପାଣି ଆମର ଏଇଠି ପର୍ଯ୍ୟନ୍ତ ପହଞ୍ଚାଏ, ଏଇଠି ପର୍ଯ୍ୟନ୍ତ ପହଞ୍ଚାଏ ନା?
ହଁ।
ତ ପାଣି ଆମର ଏଇଠି ପର୍ଯ୍ୟନ୍ତ ପହଞ୍ଚାଏ, କିନ୍ତୁ ଆମେ ଯେହେତୁ ଡେରିରେ ଆସିଲୁ, ତ ସେଥିପାଇଁ ପାଣି ସବୁ ପଳେଇ ଯାଇଛି ପୁରା ଭିତରକୁ। ଆଉ ଦେଖିପାରୁଥିବେ, ଆମର କାଦୁଆ ଅଞ୍ଚଳ, ତ ସେଥିପାଇଁ ଗାଡ଼ି ଫାଡ଼ି କିଛି ଯାଇପାରିବନି। ତ ସେଥିପାଇଁ ସେପଟରେ ଦେଖିପାରୁଥିବେ ଝାଉଁ ବଣ ଅଛି। ସେ ଝାଉଁ ବଣରେ ଆମେ ତା ସେପଟକୁ ରାସ୍ତା ଅଛି, ସେପଟକୁ ଗାଡ଼ି ରଖିଦେଇକି ଆମେ ଝାଉଁ ବଣ ଦେଇକି ଆମେ ଆସିଲୁ ଏଇଠିକି। ତା ଦ୍ୱାରା କି ଆମେ ସତ ସତିକା ସମୁଦ୍ର ମୁହାଣକୁ ଯାଇଛୁ ନା ଆପଣମାନଙ୍କୁ ମିଛ କହୁଛୁ? ତ ଆକ୍ଚୁଆଲି ସମୁଦ୍ର ମୁହାଣକୁ ଆସିଛୁ, କିନ୍ତୁ ଦୁଃଖର କଥା ଏଇଆ କି ପାଣି ନାହିଁ। ତ ଦେଖନ୍ତୁ, ଆଉ ଗୋଟେ ପିଲା ସେ ଆସିଲା ଗାଡ଼ିରୁ। କଣ କରୁଛୁ ତମେ?
ସଫାସଫି ଚାଲିଛି ଟିକେ। ଆଉ ଏ ଭାଉଜ ଯଦି କହିନଥିଲେ କି ଆଣିବ ବୋଲି ତମ ପାଇଁ, ସେ ଭାଉଜଙ୍କ ପାଇଁ ଟିକେ ନେଇଛି ଗୋଟେ, ସଫାସଫି କରିଦେଲେ।
ଏଇଟା ଠିକ ଦିଅର ହେଲା। ଆଉ ଗୋଟେ ମେନ୍ ଦିଅର, ସେ ଯାଇଛି ତାର ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା। ତ ଦେଖନ୍ତୁ, ସମୁଦ୍ର ମୁହାଣରେ କେତେ ସୁନ୍ଦର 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 ଶଙ୍ଖ ମିଳୁଛି।
ଫାଇନାଲି ଭାଉଜ, ଏଇଟା ମୁଁ ତମ ପାଇଁ ଦେନି, ଭାଇଙ୍କ ସାଙ୍ଗରେ ସାଇତିକି ରଖିବ।
ଖାଲି ଶଙ୍ଖ ନା?
ହଁ, ଖାଲି ଶଙ୍ଖ। ସେପଟରେ ବି ଶଙ୍ଖ ଖାଲି।
ଖାଲି ଶଙ୍ଖ ନା? ଏପଟେ ଖାଲି ଶଙ୍ଖ।
ଖାଲି ଶଙ୍ଖ, ହଁ, ସେପଟ ସାଇଡରେ ଶଙ୍ଖ ଗୋଟେ ଭଲ।
ଏଇପଟେ ସାଇଡରେ।
ତ ଦେଖନ୍ତୁ, ଚାରିପଟେ ଚାରିଆଡ଼େ ଏଇଠି ସବୁ ବିଛେଇ ଯାଇଛି ଶଙ୍ଖ। ଶଙ୍ଖ କେମିତି ଆସେ ବେ?
ମାନେ ଢେଉଟା ଆସେ, ଢେଉଟା ଆସେ ନା?
ମୁଁ ତ ସମୁଦ୍ର ଏରିଆ ଛୁଆ ହଁ।
ସେ ଢେଉର ଭାସିକି ପଳେଇ ଆସେ ଆଉ।
ଏଇଟା ସଫା ଶଙ୍ଖଟା।
ହଁ।
ନାଇଁ?
ଏଟା ମରିଯାଇଛି।
ମାନେ ଢେଉ ଯୋଉ ଆସେ, ଢେଉର
ଏ ସବୁ ବଞ୍ଚିଥାନ୍ତି, ଏ ସବୁ ଆଡ଼ିକି ପଳେଇ ଆସନ୍ତି, ମରିଯାଆନ୍ତି। ଆଉ ସେ ମରିଯାଆନ୍ତି, ମରିଯାଆନ୍ତି।
ଏଗୁଡ଼ା ବଞ୍ଚିଥାନ୍ତି?
ହଁ, ବଞ୍ଚିଥାନ୍ତି।
ବଞ୍ଚିଥାନ୍ତି।
କାମୁଡ଼ି ଦେବେ ତ କେତେବେଳେ ଧନ।
ନା, କାମୁଡ଼ିବେନି।
କାମୁଡ଼ିବେନି ନା? ତ ଆମେ ଏମିତି ବୁଲୁଛୁ, ଆଉ ପାଣି ବହୁତ ଦୂରକୁ
ପାଣି ତ ବହୁତ ଦୂରରେ, ବହୁତ ଦୂରରେ।
ମରିଗଲା, ପୁରେଇଛନ୍ତି।
ଏଇ ବାଟ ନା?
ହଁ, ସମୁଦ୍ର କୂଳକୁ ପୁରେଇଛନ୍ତି।
ସମୁଦ୍ର କୂଳରେ ସମସ୍ତେ ବୁଡ଼ନ୍ତି ନା।
ମାନେ ଏପଟ। ହଁ।
ତ ଦେଖନ୍ତୁ, ଏଇପଟଟା ଝାଉଁ ବଣ ପୁରା। ସମୁଦ୍ର ଏରିଆ ପିଲା ଏମାନେ, ମୁଁ ତ ଜାଣିନି। ସମୁଦ୍ର ଏରିଆରେ ପ୍ରାୟତଃ ଝାଉଁ ବଣ ଥିବ ନୁହେଁ?
ହଁ।
ହଁ।
ଏଇଟା ଚାନ୍ଦିପୁର ସାଇଡର।
ଏଇଟା ଯୋଉ
ଚାନ୍ଦିପୁର ଏତେ ନାହିଁ, କୋଉ ଅଳ୍ପ ଅଳ୍ପ ଅଛି। ଏପଟର ବହୁତ ଆଉ ଥିଲା, ଲୋକ ସବୁ କାଟି କୁଟି ନେଇଗଲେଣି ନା।
ମାନେ ପାଣି ଭିତରକୁ ପଳେଇଛି ପୁରା। କେତେ ଭିତରକୁ ତଥାପି ଯାଇଥିବ?
ବହୁତ ଭିତରକୁ ଯାଇଥିବ।
5 10 କିଲୋମିଟର।
10 କିଲୋମିଟର ଦୂର।
10 କିଲୋମିଟର ଦୂର।
ତ ଭାବନ୍ତୁ, 10 କିଲୋମିଟର ଦୂରର ପାଣି ଯାଇକି ଅଛି। ତ ଆମେ ଚାଲି ଚାଲି ଗଲେ ବି ମାନେ ରାତି ତ ହେଇଯିବ, ଯାଇ ହବ।
ରାତି ରାତି ହେଇଯିବ।
କିନ୍ତୁ ଦେଖନ୍ତୁ, ଆମେ ବୁଟ ସବୁ ମାଣ୍ଡିଛୁ, କିନ୍ତୁ ଯିବା ଯୋଉ ସେଠି କାଦ।
ହଁ।
ଖାଲି କାଦ, ତ ଯାଇ ହବନି।
ଦେଖ, ଏଠି କାଦ ଅଛି ନା, ତାପରେ ପୁଣି ବାଲି ଦେଖ ଭାଇ।
ହଁ, କାଦ ବାଲି, କାଦ ବାଲି ଏଇରକମ।
ହଁ, ଏଇ ଜୁମ୍ କରିକି ଦେଖେଇ ଦଉଛି।
ନୁହଁ? ହଁ, ଜୁମ୍ କରି ଦେଖେଇ ଦିଅ।
ଭାଇ।
ତାକୁ ପ୍ରେମ
ଓ ଭାଇ, ଏପଟେ ଆସ।
ଆଉ ଭିଡିଓ କଲ୍ କରୁଛନ୍ତି ଆଉ।
ଇଏ ତାକୁ ଦେଖୁଛି, ଇଏ ତାକୁ ଦେଖୁଛି। ତ ତାଙ୍କର ଦେଖା ଦେଖି ଚାଲିଛି, ଆଉ ମୁଁ କିନ୍ତୁ ଆପଣମାନଙ୍କୁ ଦେଖାଉଛି ଆଉ।
ହଁ।
ମୋର ବି ଏମିତି ଦିନ ଥିଲା, ମୋର ବି ଏମିତି ସିଚୁଏସନ ଥିଲା କି ସମସ୍ତେ ସମସ୍ତଙ୍କ ବାଟରେ ଥିବେ, କିନ୍ତୁ ମୁଁ ମୋ ବାଟରେ ଥିବି।
ହଁ। ହଁ।
ତ ଯାହା ବି ହଉ, ମୁଁ ତ ସକ୍ସେସ୍ ପାଇଯାଇଛି। ଆଉ ଏବେ ଆପଣମାନଙ୍କ ପାଳି, ଆପଣମାନଙ୍କୁ କେମିତି ମୁଁ ଟିକେ ଭଲସେ ଭିଡ଼ିଓ କରିବି, ଭଲସେ ମାନେ ଦେଖେଇବି, ଭଲସେ ଭଲ ମୁଁ ଯୋଉ ଜାଗା ଯାଉଛି, ମୁଁ ଯୋଉ ଯାହା ଖାଉଛି, ମୁଁ ଯାହା ଯାହା ମୋ ଲାଇଫଷ୍ଟାଇଲ୍ ମୁଁ ଆପଣମାନଙ୍କୁ ଦେଖାଉଛି ନା କ'ଣ?
ଦିନ ପରେ ଭାଇକି ମୁଁ ପାଇନି, ମାନେ ମୁଁ ଡ୍ୟୁଟିରେ ଆସିଛି, ଆସି ଜଷ୍ଟ ଖାଉଛି, କମ୍ ଦରେ ଖାଇଛି। ସେ ଭାଇ ଗୋଟେ ଆସିକି ମୋତେ କହିଲେ, ସେ ଆଙ୍କ କମେଡି ଦେଖିଥିଲେ, କହିଲେ ଡବୁଲ ଭାଇ ଆସିଛନ୍ତି। ଡବୁଲ ଭାଇ କିଏ? ସେ କହିଲେ ଯେ କାକାଙ୍କ ସାଙ୍ଗରେ କମେଡି କରିନଥିଲେ କି? ମୁଁ କହିଲି, ହଁ, ଲିପୁନ ଭାଇ। କହିଲେ ହଁ। ମାନେ ମୁଁ ସାଙ୍ଗେ ସାଙ୍ଗେ ଖାଇ ଦେଇକି ଆସିକି ଭାଇଙ୍କ ପାଖରେ ପହଞ୍ଚିଗଲି।
ତ ଆପଣମାନଙ୍କ ଭିତରେ ବହୁତ ଜଣ ଜାଣିନଥିବେ କି ମୁଁ ମାନେ ଆଗରୁ କମେଡ଼ି ଭିଡ଼ିଓ କରୁଥିଲି। ଆକ୍ଚୁଆଲିରେ ମୁଁ ଆଗରୁ ବହୁତ କମେଡ଼ି ଭିଡ଼ିଓ କରିଛି, ତାପରେ ଆସିଛି ଆମର ବ୍ଲଗ୍ସ ଦୁନିଆକୁ, ନୁହେଁ?
ହଁ।
ତ ମୋର ଆଗରୁ ହିଁ କ୍ୟାରିୟର ଷ୍ଟାର୍ଟ ହେଇଛି, ମୋର ଏବେ ନୁହେଁ। ମୋ ଷ୍ଟ୍ରଗଲ୍ ଲାଇଫ୍ ଟିକଟକ୍ ବେଳରୁ, ମାନେ ମୁଁ ଟିକଟକ୍ ବେଳରୁ ମୁଁ ଷ୍ଟ୍ରଗଲ୍ କରିଛି। ଆଉ ଆଜି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ମୁଁ ଏଇ ଜାଗାରେ। ମୁଁ ଏତିକି ମାନୁଛି, ମୋ ଲାଇଫ୍ ଯଦି ଖୋଲିଲା, ଆପଣମାନେ ଯଦି ଜାଣିଛନ୍ତି, ମୋ ବାହାଘର ପରେ ମୋତେ ଭଲସେ ଜାଣିଛନ୍ତି, କିନ୍ତୁ ମୋ କ୍ୟାରିୟର ବିଷୟରେ, ମୋ ଷ୍ଟ୍ରଗଲ୍ ବିଷୟରେ ଏମାନେ ହିଁ ଜାଣିଛନ୍ତି।
ଭଲସେ ଜାଣିଛନ୍ତି, ହଁ।
କାରଣ ଏମାନେ ହିଁ ମାନେ ମୋ କଲେଜର ପିଲାମାନେ, ମୋ ଜୁନିୟର ପିଲାମାନେ, ଏମାନେ ହିଁ ଜାଣିଛନ୍ତି ମୋ ଷ୍ଟ୍ରଗଲ୍ କେମିତିକା ହେଲା। ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ସେଇଟା ତ ଆପଣମାନଙ୍କୁ କହିଲେ ଆପଣମାନେ ବିଶ୍ୱାସ କରିବେନି, କିନ୍ତୁ ଯୋଉଟା ସତ କଥା ମୁଁ ଆଗେ ସେଇଟା କହିଲି।
ଭାଇକି ଆଜି ଦେଖିଲେ ବହୁତ ଦିନ ପରେ, କିନ୍ତୁ ଭାଇ ଦେଖି ମୋତେ ଭାରି ଖୁସି ଲାଗିଲା। ମୁଁ ଜଷ୍ଟ ଆସିକି ପହଞ୍ଚିଗନି, ଲିପୁନ ଭାଇ ଜଷ୍ଟ ଭାଇ ମାନେ ବାହାରିକି ଆସିଛନ୍ତି ପୁରା ହାତରେ। କହିଲେ, ହଁ ଭାଇ।
ତାପରେ ଆହୁରି କିଛି ଲୋକ କୁହନ୍ତି ବହୁତ ଇଗୋ, ଆଟିଟ୍ୟୁଡ ଇଏ। ମୋର ସବୁ ହେଇଯାଇଛି।
ନା ରେ ଭାଇ, ଭାଇ ସେମିତିକା ନୁହଁ, ଭାଇ ବହୁତ ଭଲ।
ବାକି ମୁଁ ମୋ ସହିତ ଯିଏ ମିଶିଛି ସିଏ ଜାଣିଛି ମୁଁ ମାନେ ମୋର ଆଟିଟ୍ୟୁଡ ଅଛି ନା ଇଗୋ ଅଛି, ସେ ଭଲସେ ଜାଣିଛନ୍ତି।
ନାଇଁ, ନାଇଁ, ସେମିତି କିଛି ନାହିଁ ଭାଇଙ୍କର, ଭାଇ ବହୁତ ଭଲ। ମାନେ କଣ କହିବାକୁ ଗଲେ, ମତଲବ ହେଟର ଅଛନ୍ତି, ବହୁତ କହିବେ।
ବହୁତ କହିବେ।
ବହୁତ କହିବେ, ମାନେ କେହି କାହାରି ଭଲ ହିଁ ଦେଖିପାରନ୍ତିନି।
ବାସ୍, ତାପରେ ବି ଆମେ ସମସ୍ତଙ୍କୁ ପଛରେ ପକେଇକି ଆମେ କେମିତି ଆଗକୁ ଯିବା।
ଆଗକୁ ଯିବା, ହଁ।
ହେଲା, ତ ହେଟର୍ସ ତ ବହୁତ ରହିବେ।
ବହୁତ ରହିବେ, ବହୁତ ରହିବେ।
ତ ସେଇଟା ତ ଆମେ ଏବେ ଏନ୍ଜୟ କରୁଛୁ, ବୁଲୁଛୁ। ମାନେ ସବୁବେଳେ ବ୍ୟସ୍ତବହୁଳ ଜୀବନ ଭିତରେ ଟିକେ ଏନ୍ଜୟ କରିପାରୁନୁ। ତ ସେଇ ଏନ୍ଜୟଟା ମୁଁ କରିବା ସଙ୍ଗେ ସଙ୍ଗେ ମୁଁ କେମିତି ଏନ୍ଜୟ କରୁଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ହେଲା, ତ ଦେଖନ୍ତୁ, ମାନେ ଅନୁ ତମକୁ ବି କହିଦଉଛି, ଦେଖ, ମାନେ ମୁଁ ଏତେ ଦୂରକୁ ଆସିକି ମୁଁ ତମ ପାଇଁ କିଛି ନେଇକି ଯାଉନି, କିନ୍ତୁ ତମ ସାନ ଭାଇରେ ଗୋଟେ ମାନେ ଭଲ ପାଇବା ଆଉ ଆଶୀର୍ବାଦ ନେଇକି ଯାଉଛି। ହେଲା। ଦେଖନ୍ତୁ ଶଙ୍ଖ, ଏଇଟା ଶଙ୍ଖ, ଅରିଜିନାଲ ଶଙ୍ଖ ତ ଦେଇପାରିଲାନି, ମଲା ଶଙ୍ଖ ଦିଟା ଦେଇଛି ଆଉ।
ତିନିଟା, ତିନିଟା।
ତିନିଟା ଦେଇଛି, ଆଉ ଗୋଟେ ଖଣ୍ଡେ ବାଛି ଦଉନୁ, ଚାରିଟା ହେଇଯିବ।
ଆଉ ଗୋଟେ ସେପଟ ସାଇଡ୍ ହେଇଯିବା।
ସେପଟ ସାଇଡ୍ ଯିବା ନା। ତ ଦେଖନ୍ତୁ, ଏଇଟା କାଦୁଅ ଏରିଆ ସବୁ। ଏଇ
ପୁରା କାଦୁଅ।
ଯାଉନି, ଗଳିବ, ଗଳିଯିବ।
ଗଳିଯିବ ନା?
ହେଇଯିବ, ହଁ।
ତ ଏଇଟା ବାଲି ଜାଗାଟା, ତ ସେଥିପାଇଁ ଗୁଡ଼ ଗଳିଯିବ, ତ ସେଥିପାଇଁ ଡର ମାଡୁଛି। ଆଉ ଟିକେ ସାଇଲେଣ୍ଟ ରୁହନ୍ତୁ, ଦେଖିବେ ଜୁଆରର ସାଉଣ୍ଡ କେମିତି ଆସୁଛି। ଜୁଆର ସାଉଣ୍ଡ ଆସୁନି?
ହଁ, ଆସୁଛି।
କାହା ତା ଭିତରେ ଲୋକ ଦେଖ ଗୋଟେ ଭିତରେ।
ଏତେ ଦୂର ପଳେଇଛି ଲୋକଟା।
ହଁ।
ତ ଦେଖନ୍ତୁ, ତାହାରି ଭିତରେ ଆମର ଗୋଟେ ଲୋକ ଅଛି, ମାନେ ସେ
ବହୁତ ଦୂର ଲୋକଟା ଅଛି, ବହୁତ ଦୂର।
ବହୁତ ଦୂରିଆରେ।
କେତେବେଳେ ଯାଇଥିବ ବି ସେ।
ହଁ।
ଜାଲ ବସେଇଥିବେ, ଜାଲ ବସେଇଥିବେ, ବହୁତ ଦୂରରେ, ବହୁତ ଦୂରରେ।
ଗୁଳା ଫାଟିଗଲା ସେପଟରୁ ଚାନ୍ଦିପୁର।
ଗୁଳା ଫାୟାରିଂ ହେଲା।
ହଁ।
ଟେଷ୍ଟ ହୁଏ ନା ସବୁ।
ଟେଷ୍ଟ ହୁଏ।
ଟେଷ୍ଟ ହୁଏ।
ସବୁଦିନ।
ବହୁତ ଦୂରରେ।
ଏଠି ଟେଷ୍ଟ ହୁଏ। ଏଇ ଯୋଉ ଜାଗା, ଏଇ ଜାଗାରେ ଆମର ଗୁଳା କଣ?
ଫାୟାରିଂ ହୁଏ।
ଗୁଳା ଫାୟାରିଂ ହୁଏ। ଏଠି ସବୁ ଟେଷ୍ଟ ଫେଷ୍ଟ ହୁଏ।
ଫେଷ୍ଟ କରୁ।
ଏଇ ଯୋଉ ଜାଗାରେ ଗୁଳା ସବୁ ଟେଷ୍ଟ ହୁଏ, ମାନେ ସବୁ ଟେଷ୍ଟ ହୁଏ ଡେଲି ନା?
ନା, ସପ୍ତାହ ଥରେ, ମାସ ଥରେ ଏଇଭଳିଆ।
ଏଇ ଗୁଳା କହିତେ କହିତେ ତା ଗୁଳାଟା ଫାଟିଗଲା। ଗୁଳା କହିତେ କହିତେ ତା ଗୁଳାଟା ଫାଟି ଯାଉଛି। ଛିଟକା ଛିଟକା। ହାଇ।
ଏପଟେ ଟିକେ ଆସ ନା, ସେଆଡେ ରହିବ।
ପ୍ରେମ ଯୁଗଳ।
ଆମ ପ୍ରେମ ଯୁଗଳ ଭାଇ ଏପଟେ।
ସମୁଦ୍ର କୂଳର ମାନେ ଲୋକଙ୍କର ବହୁତ ହିଁ ଫାଇଦା, କାହିଁକି ନା ଫାଇଦା ହେଇକି ଯେ ଧର ପୁରୁଷ ଲୋକମାନେ ସବୁ କାମ ଦାମକୁ ପଳେଇଲେ, ସ୍ତ୍ରୀ ଲୋକମାନେ ଘରେ ରହିବେ।
ଫାଇଦା କହୁନୁ?
ଯଦି ବି ଘରେ ରହିଲେ ତାଙ୍କର କିଛି ଟିକେ ଇନକମ୍ ହେଇପାରିବ। ଏଇ ସବୁ ସମୁଦ୍ର ସବୁ ଯେ ଶାମୁକା ଆସେ ଏଭଳିଆ ନୁହେଁ।
ଆଉ?
ନା, ଆଉ
ଛୋଟ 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 ଛୋଟ।
ଏଇ
ଏଇଗୁଡ଼ା ଏଇଭଳିଆ।
ଏଇଭଳିଆ। ଏଇଭଳିଆ।
ଏଇ ଛୋଟ ସାଇଜ, ଏଇ ଛୋଟ ସାଇଜ।
ଏଇଟା ସବୁ ଖୁଣ୍ଟିକି ରଖିବେ। ନହେଲେ ବେଶୀ ଖାଇଗନେ ଆମର ଯେ କୁହନ୍ତି ନା ସିମେଣ୍ଟ ବୁରା ଟାଇପର, ସେଇ ବୁରାରେ ପୁରେଇକି ସେ ବିକନ୍ତି। ଆଉ ଗୋଟେ ବୁରା 50 ଟଙ୍କା। ଆଉ ଗୋଟେ ବୁରା 50 ଟଙ୍କା।
ଗୋଟେ ପୁରା 50 ଟଙ୍କା? ବାବାରେ, ତାହେଲେ
ସେଗୁଡା କିସ କରୁଛୁ? ମାନେ ଭାଉଜକୁ ଦବା ପାଇଁ ସେଗୁଡା କଣ ଗିଫ୍ଟ?
ହଁ, ସିଏ ପରା କଲେକ୍ସନ କରୁଛି ସବୁ।
ସେଗୁଡା କୋଉଠି କାହାକୁ ନେଇକି ଦବ?
ଭାଉଜଙ୍କୁ ନେଇ।
ଭାଉଜଙ୍କୁ, ଭାଉଜଙ୍କୁ।
ଭାଉଜ ନେଇକି ଦବ ପୁରା କହିଲା ସେ। ତ ଭାବନ୍ତୁ, ଏପଟ ଏରିଆରେ ପୁରୁଷ ଲୋକ ତ ତାର କାମ କରିତେ ପଳେଇଲା, କିନ୍ତୁ ସ୍ତ୍ରୀ ଲୋକମାନେ ଘରେ ବସିକି କଣ କରିବେ? ଏଇ ସବୁ କାମ କରିକି ଦି ପଇସା ଇନକମ୍ କରିବେ।
ଏସବୁ କାମ କରିକି ଦି ପଇସା ଇନକମ୍
ଆଉ ଭଲ, ମାନେ ସମୁଦ୍ର କୂଳିଆ ହେଲେ ଭଲ।
ଭଲ।
କିନ୍ତୁ ଡେଲି କିନ୍ତୁ ମାଛ ଖାଆନ୍ତି ଏମାନେ ପ୍ରବଳ।
ଆଇଁଷ।
କିନ୍ତୁ ଏତିକି ଯେ ଶୀତ ଦିନର ଯୋଉ ପବନଟା ଠୁକିବ, ବାପରେ, କି ଥଣ୍ଡା!
ବାପରେ!
ଆଉ ଗରମ ଦିନର ପୁରା ଖୋଲି ଖୋଲା ହେଇକି ବୁଲୁଥିବ, ମାନେ ପୁରା ଅଲଗା ପ୍ରକାର ଶୀତ।
ଯୋଉ ଅନ୍ଧାରରେ ବୁଲିଲେ ବି ଜାଣିପାରିବେନି।
ଅନ୍ଧାରେ ବୁଲିଲେ ବି କେହି ଜାଣିପାରିବେନି। ତ ସେଇଟା ଆମେ ବୁଲୁଛୁ ବର୍ତ୍ତମାନ। ଆଉ କେମିତି କଣ ଲାଗୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବେ, ଆଉ ସମୁଦ୍ର ବୁଲା କେମିତି କଣ ଲାଗିଲା ଆପଣମାନେ ବି ଜଣେଇବେ। ବାକି ତାକୁ ତା ଭାଉଜ କହିଛି ମାନେ ସେ ତାର ଖୋଜିବାରେ ଲାଗିଛି।
ଏଇଟା ଗୋଟେ କିନ୍ତୁ ମସ୍ତ ହେଇଛି। ଛୋଟିଆଟେ ହେଲେ କିସ ହବ?
ଭଲ ହେଇଛି ନା?
ସବୁଠାରୁ ୟୁନିକ୍ ଦେଖାଯାଉଛି ଏଇଟା। ଦେଖ, ସବୁ ସବୁ ଦେଖ, ଏଇଟା ଚାଙ୍ଗା ଦେଖାଯାଉଛି ଏଇଟା।
ଦେଖନ୍ତୁ। ଚାଙ୍ଗା ନା?
ହଁ, ଏଇଟା ଗୋଟେ ବିଟ୍ ପଡିଛି ନା, ଦେଖ।
ଏଇଟା ବି।
ଏଇଟା ପୁରା ହ୍ୱାଇଟ୍।
ଏଇଟା ହ୍ୱାଇଟ୍ ଯେ, କିନ୍ତୁ ଟିକେ ଟିକେ କଳା ପଡିଯାଇଛି।
କଳା ପଡିଯାଇଛି ଆଉ।
ହଉ, ଢେର ଜିନିଷ ସାଉଣ୍ଡ ହେଲଣି।
ଗୋଟେ ଝୋରି ଦେଖିବା।
ଗୋଟେ ଝୋରି ଦେଖ, ସେଇଟା ମୁଁ
ଦୋକାନକୁ ଯିବା, ଦୋକାନକୁ।
ଦୋକାନକୁ ଯିବା।
ଆଉ ମତେ ଯେଟା ଯୋଉ ମାସ୍କ ବୋଲି କହୁନଥିଲୁ ସେଟା ନେଇଦେ।
ହଁ।
ସେଇଟା ନେଇଯାଅ, ସେଇଟାର।
ଛାଡ଼ିଦିଅ ଭାଇ, ମତେ ଛାଡ଼ିଦିଅ, ତମେ ତିନି ଜଣ ଅଛି, ମୁଁ ଏକା ଅଛି ଭାଇ, ଛାଡ଼ିଦିଅ।
ମାନେ ଇଏ ବଦଲା ନଉଛନ୍ତି ନା କି?
ହେଲା ଅଣ୍ଡିଆ କୁକୁର।
ଇଏ ହଉଛି ଅଣ୍ଡିଆ କୁକୁର।
ଏ ଦି ଜଣ ହେଲେ ଅଣ୍ଡିଆ ମାଇ, ଅଣ୍ଡିଆ ମିଶା ତିନି ଜଣ। ସିଏ ହେଲେ ତା ଭଉଣୀ, ଇଏ ଦି ଜଣ ହେଲେ ତା ଭାଇ। ଇଏ ତା କିଛି କମେଣ୍ଟ ମାରିଛି ଗୋଟେ। କିଛି କମେଣ୍ଟ ମାରିଛି, ମାନେ ସିଏ କହୁଛି ଭାଇ ମତେ ଇଏ କମେଣ୍ଟ ମାରିଲା, ଆଉ ବଡ ଭାଇ ମାନେ ରାଗିଯିବ, ସହିପାରିବନି, ଆଉ ଆଇଛି ପିଟିଛି। ଆଉ ସିଏ କହିଲା ଛୁଆ ର ର ବୁଝିବା। ଯଦି ଆସିଲେ ଇଏ କହିଲା ଭାଇ ମୋର ଭୁଲ ହେଇଯାଇଛି, ଛାଡ଼ିଦିଅ ମତେ।
ସେଥିପାଇଁ ଛାଡ଼ିଦେଲେ।
ନିରାଶ ହେଇଯାଇଛି ଆଉ ସେ ସବୁ ପଳେଇଗଲେ।
ଆରେ ଯିଏ ପିଟିବା ଲୋକ ସେ ଟିକେ ସାଇଡ ହେଇଯାଇଛି ହେଲା।
ସେ ସେଠି ଅଛି, କହୁଛି ଆଉ ଥରେ ଯଦି କମେଣ୍ଟ ମାରିବ ତାହେଲେ ଜାଳି ଦେବି ସେଇଠି।
ସିଏ ହଉଛି ଲିଡର।
ଲିଡର, ହଁ।
ସିଏ ହଉଛି ଲିଡର।
ଲିଡର। ତା ଭଉଣୀ ପରେ ସେ ପଳେଇଲେ। ଭାଇ ଯାହା ହେଇଛି ହେଇଛି, ପଳେଇ ଆସ ଆଉ।
ତ ଦେଖନ୍ତୁ, ସାନ ଭାଇ ଆମର ପୁରା ଭଲସେ ବୁଝେଇଦେଲା ଷ୍ଟୋରିଟା କଣ ହେଇଛି। ଆଉ ତାଙ୍କ ଷ୍ଟୋରି ଭିତରେ ଆମେ ମୁଣ୍ଡ ପୁରେଇବାନି, କିନ୍ତୁ ଏତିକି ଆମେ ଅଛୁ ବୋଲି ସେ କୁକୁର ଟିକେ ସାଇଡ ହେଇଗଲା ହେଲା।
କହିଲେ କି ଆଜି ମୁଁ ଶୁଇନି, ଆଉ ଥରେ କମେଣ୍ଟ ମାର।
ଥରେ କମେଣ୍ଟ ମାର ନୁହେଁ, ଆଜି ଛାଡ଼ିବେ କି ନାହିଁ ସେଟା ଯାଉଛି।
ସେ
ଆମେ ପଳେଇଲା ପରେ ମାରିଦେବେ ଦେଖିକି।